ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଆଜି ଆମେ ଯେଉଁ କାହାଣୀଟି କହିବାକୁ ଯାଉଛୁ, ତାହା ଜଣେ ପୋଷ୍ଟମର୍ଟମ ସ୍ପେଶାଲିଷ୍ଟ ଉପରେ ଆଧାରିତ। ରାଜେଶ ଫରେନରେ 7 ବର୍ଷ ପୋଷ୍ଟମର୍ଟମ ସ୍ପେଶାଲିଷ୍ଟ ଭାବରେ କାମ କରି ଇଣ୍ଡିଆ ଫେରିଆସିଲା। ରାଜେଶକୁ ଦିଲ୍ଲୀରେ ଗୋଟେ ବଡ଼ ହସ୍ପିଟାଲରେ ଜବ୍ ମିଳିଗଲା। ସେ ସବୁଦିନ ତାଙ୍କ ଆସିଷ୍ଟାଣ୍ଟଙ୍କ ସହିତ ପୋଷ୍ଟମର୍ଟମ କରନ୍ତି। ଦିନେ ରାଜେଶ ହସ୍ପିଟାଲରେ ଏକୁଟିଆ ଥିଲେ। ସେଦିନ ଜନ୍ମାଷ୍ଟମୀ ଥିବାରୁ ପ୍ରାୟ ସବୁ ଡକ୍ଟର ଛୁଟିରେ ଥିଲେ। ରାଜେଶ ସବୁଦିନ ଭଳି ପୋଷ୍ଟମର୍ଟମ ରୁମକୁ ଚାଲିଗଲେ। ସେଦିନ ତା ଆସିଷ୍ଟାଣ୍ଟ ଆସିନଥିଲା। ସେଥିପାଇଁ ସବୁ କାମ ଏକୁଟିଆ କରିବାକୁ ଥିଲା ରାଜେଶକୁ। ସେଦିନ ପୋଷ୍ଟମର୍ଟମ ପାଇଁ ଗୋଟେ ଝିଅର ଡେଡ୍ ବଡି ଆସିଥିଲା। ସେ ଝିଅଟିର ଡେଡ୍ ବଡି ଏତେ ଖରାପ ହୋଇଯାଇଥିଲା କି ଦେଖି ହେଉନଥିଲା। ରାଜେଶ ତାଙ୍କ ସର୍ଜିକାଲ ଛୁରୀ ବାହାର କରି ଯେମିତି ଡେଡ୍ ବଡିକୁ କାଟିବାକୁ ଗଲେ, ହଠାତ୍ ସେ ଡେଡ୍ ବଡିର ଆଖି ଖୋଲିଗଲା। ଏହା ଦେଖି ରାଜେଶ କିଛି ପାଦ ପଛକୁ ଆସିଗଲେ ଆଉ ଭାବିଲେ, ଏହା କେମିତି ସମ୍ଭବ? ମରିଯାଇଥିବା ଲୋକ କେମିତି ଅନେଇ ପାରିବ? ଏହା ବୋଧେ ମୋ ମନର ଭ୍ରମ। ପୁଣି ରାଜେଶ ସେ ଡେଡ୍ ବଡିକୁ କାଟିବାକୁ ଚେଷ୍ଟା କଲା। ହେଲେ ଏଥର ଆଖି ଖୋଲିବା ସହିତ ଡେଡ୍ ବଡି ଧୀରେ ଧୀରେ କଡ଼ ଲେଉଟେଇଲା। ଏହା ଦେଖି ରାଜେଶ ସର୍ଜିକାଲ ଛୁରୀ ଫୋପାଡ଼ି ଦେଇ ସିଧା ସେ ଡେଡ୍ ବଡିର ଫାଇଲ୍ ଚେକ୍ କଲା। ଫାଇଲ୍ ଦେଖିବା ପରେ ରାଜେଶର ମୁଣ୍ଡ କ'ଣ ହୋଇଗଲା। ସେ ଡେଡ୍ ବଡିଟି ଆଉ କାହାର ନୁହେଁ, ସେ ହେଉଛି ତାଙ୍କ ସହ ମେଡିକାଲ କଲେଜରେ ପାଠ ପଢୁଥିବା ରିୟାର। ଠିକ୍ ସେହି ସମୟରେ ପଛରୁ କେହି ଜଣେ ରାଜେଶର ବେକକୁ ମାଡ଼ି ବସିଲା। ରାଜେଶ ବୁଲିକି ଦେଖିଲା, ରିୟାର ଡେଡ୍ ବଡି ତା ବେକକୁ ମାଡ଼ି ବସିଛି। ରାଜେଶ ଜୋରେ ଜୋରେ ଚିତ୍କାର କରି ବେହୋସ ହୋଇ ତଳେ ପଡ଼ିଗଲା। ହୋସ୍ ଆସିଲା ବେଳକୁ ରାଜେଶ ତାଙ୍କ ଅଫିସ ବେଡ୍ ଉପରେ ଥିଲା। ପିଅନ କହିଲା, ସାର୍, ଆପଣ ଜୋର ଜୋରେ ଚିତ୍କାର କଲେ। ଆପଣଙ୍କ ଚିତ୍କାର ଶୁଣି ମୁଁ ଯାଇ ଦେଖିଲି ଆପଣ ନିଜ ହାତରେ ନିଜ ବେକକୁ ମାଡ଼ି ବସିଛନ୍ତି। ଏହା ଶୁଣିବା ପରେ ରାଜେଶ ସେ ପୋଷ୍ଟମର୍ଟମ ରୁମକୁ ଗଲା। ହେଲେ ସେଠି କୌଣସି ଝିଅର ଡେଡ୍ ବଡି ନଥିଲା। ରାଜେଶ ରିୟା ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କଲା। ଶେଷରେ ଶୁଣିବାକୁ ମିଳିଲା, ରିୟାକୁ କେହି ଜଣେ କଲେଜରେ ଭଲ ପାଉଥିଲା। ସେ ରିୟାକୁ ପ୍ରେଗନେଣ୍ଟ କରି ଛାଡ଼ି ଚାଲି ଯାଇଥିଲା। ରିୟା ଲୋକଲଜ୍ଜା ସହି ନପାରି ଟ୍ରେନ୍ ସାମ୍ନାରେ ସୁଇସାଇଡ୍ କରିଥିଲା। ରିୟାକୁ ପ୍ରେଗନେଣ୍ଟ କରିଥିବା ପିଲା ଆଉ କେହି ନୁହେଁ, ସେ ହେଉଛି ରାଜେଶ ନିଜେ। ସେଥିପାଇଁ ରିୟାର ଆତ୍ମା ତାକୁ ସବୁ ସମୟରେ ଦେଖାଦେଲା। ଧୀରେ ଧୀରେ ରାଜେଶ ତା ମାନସିକତା ହରାଇବାକୁ ଲାଗିଲା ଆଉ ରିୟା ଭଳି ସେ ବି ଦିନେ ଟ୍ରେନ୍ ସାମ୍ନାରେ ସୁଇସାଇଡ୍ କରିଦେଲା। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।